ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା, ଯଦି ଆପଣମାନଙ୍କର ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପାଇପାରିବେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆପଣଙ୍କ ନାମ ଅଛି ନାହିଁ ଚେକ୍ କରିବା ବହୁତ ସିମ୍ପଲ୍। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ କେମିତି ଚେକ୍ କରିପାରିବେ? ତା ସହିତ ଯଦି ଆପଣମାନଙ୍କର ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ କେମିତି ଆୟୁଷ୍ମାନ ଭାରତ କାର୍ଡ଼ ବନେଇ ପାରିବେ କି ବନେଇ ପାରିବେ ନାହିଁ, ସେ ବିଷୟରେ କମ୍ପ୍ଲିଟ୍ ଆପଣ ଭିଡ଼ିଓରେ କହିବି। କାହିଁକିନା ଆପଣମାନଙ୍କ ଡିମାଣ୍ଡ ଥିଲା, ତା ସହିତ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଭାଇ, ଆମର ଆୟୁଷ୍ମାନ ଭାରତ ଯୋଜନା ଲିଷ୍ଟରେ ନାମ ଅଛି, କିନ୍ତୁ ଆମେମାନେ କେମିତି ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ବନେଇ ପାରିବୁ, ସେ ବିଷୟରେ ଭିଡ଼ିଓ ବନାନ୍ତୁ, ଯାହାକି ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ହେରିବେ। ଫ୍ରେଣ୍ଡ, ରେଡ଼ି କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା, ଯେଉଁମାନଙ୍କ ଲିଷ୍ଟରେ ନାମ ଆସିଛି, ସେମାନଙ୍କର 2011 ଜନଗଣନା ଅନୁସାରେ ଯେଉଁମାନେ ଗରିବ ଶ୍ରେଣୀ ଅଛନ୍ତି, ସେମାନଙ୍କୁ ଏ ଯୋଜନା ଲିଷ୍ଟରେ ଆଡ଼୍ କରାଯାଇଛି। ଏବେ ଚାଲନ୍ତୁ, ଆପଣମାନଙ୍କୁ କହିଦେଉଛି ଆପଣମାନେ କେମିତି ନିଜ ମୋବାଇଲ ଚେକ୍ କରି ଜାଣିପାରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ କା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, PMJAY ଲେଖି ସର୍ଚ୍ଚ କରିବେ। ନେକ୍ସଟ ଆପଣ ଆସିଯାଉଛି pmjay.gov.in। ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ପପ୍ ଆସୁଛି, ଆପଣ ରଙ୍ଗରେ କ୍ଲିକ୍ କରିବେ, ପପଟି ହଟିଯିବ। ନେକ୍ସଟ ଆପଣ ଆସିଯାଉଛି, ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ଏଠି ଆସିଯାଉଛି "Am I eligible?" ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, କ୍ୟାପଚା ଦେବେ, ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବର OTP ଆସିବ। OTP ଦେଇକି ସବମିଟ୍ କ୍ଲିକ୍ କରିବେ, ଆପଣ ଏଠି ଲଗ୍ଇନ୍ କରିପାରିବେ। ମୁଁ ଏଠି ଦେଖାଇ ଦେଉଛି। ନେକ୍ସଟ ଆପଣ ଦେଖିପାରୁଥିବେ "Enter 6 digit OTP"। ଏଠି ଆପଣ OTP ଦେବେ, ରାଇଟ୍ ଚିହ୍ନ କରିବେ, ସବମିଟ୍ କ୍ଲିକ୍ କରିବେ। ମୁଁ ଏଠି OTP ଦେଇଦେଉଛି। ମୁଁ OTP ଦେଇସାରିଛି, ରାଇଟ୍ ଚିହ୍ନ କରିସାରିଛି, ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆସିଯିବ ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍, ଏଠି କ୍ଲିକ୍ କରିବେ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ନେକ୍ସଟ ଆସିବ ସିଲେକ୍ଟ କାଟାଗୋରୀ, ଆପଣ କ୍ଲିକ୍ କରିବେ। ଏଠି ଆପଣ ଡାଇରେକ୍ଟ ସର୍ଚ୍ଚ ବାଇ HSD number କିମ୍ବା ସର୍ଚ୍ଚ ବାଇ ନେମ୍ରେ କ୍ଲିକ୍ କରି ଆପଣ ସର୍ଚ୍ଚ କରି ଦେଖିପାରିବେ ଆପଣ ଲିଷ୍ଟ ନାମ ଅଛି କି ନାହିଁ। ମୁଁ ଏଠି ସର୍ଚ୍ଚ ବାଇ ନେମ୍ରେ କ୍ଲିକ୍ କରୁଛି। ନେକ୍ସଟ ଆପଣ ଏଠି ନେମ୍ ଦେଇଦେବେ। ମୁଁ ଏଠି ନେମ୍ ଦେଇଦେଉଛି। ନେମ୍ ଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଫୁଲ୍ ନେମ୍ ଦେବେନି। ଯଦି ଆପଣ ନମ୍ବର ଜାଣିଛନ୍ତି, ଆପଣ ଏ ନମ୍ବର ସର୍ଚ୍ଚ କରିବେ। ଯଦି ଆପଣ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ ଏଠି ଆପଣଙ୍କ ନେମ୍ ସର୍ଚ୍ଚ କରିବେ। ନେମ୍ ସର୍ଚ୍ଚ କରି ନେମ୍ ଯଦି ନ ଆସେ, ତାହେଲେ ଆପଣ ଫାଦର ନେମ୍ ସର୍ଚ୍ଚ କରିବେ। ଫାଦର ନ ଆସିଲେ ଏମିତି ଗୋଟିଏ ଗୋଟିଏ ଆପଣ ଦେଇକରି ସର୍ଚ୍ଚ କରିବେ। ଯେମିତି ମୁଁ ଏଠି ଗୋଟେ ନେମ୍ ଦେଇଛି, ନେମ୍ ଦେଲା ପରେ ସର୍ଚ୍ଚରେ କ୍ଲିକ୍ କରୁଛି। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠି ଚାରୋଟି ନେମ୍ ଆସିଯାଉଛି। ଏଠି ଆପଣ ଡିଟେଲ୍ସ ଦେଖିବେ ଆପଣଙ୍କ ନେମ୍ କେଉଁଟା। ଏଠି ଫ୍ୟାମିଲି ଡିଟେଲ୍ସ କ୍ଲିକ୍ କରିକି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ନେକ୍ସଟ ଆପଣଙ୍କର ବେନିଫିଟ୍ ଡିଟେଲ୍ସ, ତା ସହ ଫ୍ୟାମିଲି ମେମ୍ବର ଡିଟେଲ୍ସ ଆସିଯିବ। ଯଦି ଆପଣମାନଙ୍କର ଏ ଡିଟେଲ୍ସ ଶୋ କରୁଛି, ଆପଣମାନଙ୍କର ଡିଟେଲ୍ସ ସବୁ ଠିକ୍ ଅଛି, ଆପଣ ନେମ୍, ଆପଣଙ୍କ ବାପା ନେମ୍, ତା ସହ ଆପଣଙ୍କର ବାର୍ଥଡେ, ସବୁ ଡିଟେଲ୍ସ ଶୋ କରୁଛି, ତାହେଲେ ଆପଣ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ଆୟୁଷ୍ମାନ ଭାରତ ଲିଷ୍ଟରେ ନାମ ଆସିଯାଇଛି। ଏଠି ଆପଣ ଚାହିଁଲେ ଆକୁ ପ୍ରିଣ୍ଟ କରି ରଖିପାରିବେ, ନଚେତ ଆପଣ ଗେଟ୍ ଡିଟେଲ୍ସ ଅନ୍ SMS ଆପଣ କ୍ଲିକ୍ କରିକିରି ଆକୁ ଡାଉନଲୋଡ଼ କରିପାରିବେ। ଏଠି ଆପଣ ନମ୍ବର ଦେବେ, ନମ୍ବର ଦେଲା କ୍ୟାପଚା ଦେଇକି ସବମିଟ୍ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ଏ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ଭାବିନେବେ ଯେ ଆପଣମାନଙ୍କର କାର୍ଡ଼ ହେଇସାରିଛି। କିନ୍ତୁ ଆପଣମାନଙ୍କୁ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ CSC centre ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡାଇରେକ୍ଟ CSC login କରି ଦେଖାଇ ଦେଉଛି, ଓଡ଼ିଶାରେ ଆପଣମାନେ ଆୟୁଷ୍ମାନ ଭାରତ କାର୍ଡ଼ ବନେଇ ପାରିବେ ନା ବନେଇ ପାରିବେ ନାହିଁ। ମୁଁ ଡାଇରେକ୍ଟ ଆପଣଙ୍କୁ CSC ID ନେଇଯାଉଛି। ମୁଁ CSC ID login କରିସାରିଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଆସିଯାଉଛି ଏଠି ସର୍ଭିସ୍। ମୁଁ ସର୍ଭିସ୍ କ୍ଲିକ୍ କରି ଆପଣ ଦେଖାଇ ଦେଉଛି। ଏଠି ସର୍ଚ୍ଚରେ କ୍ଲିକ୍ କରିବେ, Ayushman Bharat National Health Agency Government, click here click କରୁଛି। ନେକ୍ସଟ ଆପଣ ଦେଖି ଆସିଯାଉଛି state Odisha not yet configured, ଯାହାକି ଓଡ଼ିଶାରେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଏ ନାହିଁ, ଯେଉଁଥିପାଇଁ କି ଆପଣମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଓଡ଼ିଶା ଲାଗୁ କରାଯାଇଥାନ୍ତା, ତାହେଲେ ଏଠି ଆପଣ ଡିଟେଲ୍ସ ଆସିଥାନ୍ତା, ତାପରେ ନେକ୍ସଟ ଆପଣ ଆପ୍ଲାଏ କରିପାରିଥାନ୍ତେ। ଆପଣ ଯେକୌଣସି ଭିଡ଼ିଓ ଦେଖିକିରି ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ଭାଇ, ଆମର ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଲିଷ୍ଟରେ ନାମ ଅଛି, ତାହେଲେ ଆମେମାନେ କେମିତି ହେଲ୍ଥ କାର୍ଡ଼ ପାଇଁ ଆପ୍ଲାଏ କରିପାରିବୁ? କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଏ ନାହିଁ, ଯାହାକି ଆପଣ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ। ଏଠି ଆପଣ କୌଣସି ନାମ ଆସୁନାହିଁ, ଯାହାକି ଷ୍ଟେଟ୍ ଓଡ଼ିଶା not yet କନଫିଗର୍ଡ ଲେଖୁଛି। କିନ୍ତୁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ନ ହେବାର ଗୋଟେ କାରଣ ହେଉଛି, ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇଛି, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯାଇ ନାହିଁ। ଆପଣମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଯେଉଁ ସବୁ ସୁବିଧା ପାଇବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ସବୁ ସୁବିଧା ପାଇପାରିବେ। ଫ୍ରେଣ୍ଡ, ଯେବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, ମୁଁ ଆପଣ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ତା ସହିତ ଯେକୌଣସି CSC ଯାଇକରି ଆପଣ ହେଲ୍ଥ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ଡିଟେଲ୍ସ ଜାଣିସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.